ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 56th IFFI 2025 ଇଭେଣ୍ଟକୁ ଏଇ ଭିଡ଼ିଓରେ ଆମେ କଭର କରିବା। ଏକ୍ଜାମ୍ରେ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆସିବ, that's Y ଥମ୍ବନେଲ୍ରେ ମୁଁ ଗ୍ୟାରେଣ୍ଟି ଲେଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତିକି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି, ସେଗୁଡ଼ିକ ହିଁ କେବଳ କଭର କରିବା। ଠିକ୍ ଅଛି। କେଉଁ ଜାଗାରେ ହୋଷ୍ଟ କରାଯାଇଥିଲା, ଆକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ ଗୋଆର ପଣଜିରେ। ପର୍ଟିକୁଲାର ଷ୍ଟାଡିୟମ୍ ହେଲା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଇଣ୍ଡୋର ଷ୍ଟାଡିୟମ୍। କେବେ ଷ୍ଟାର୍ଟ ହେଲା? 20 ନଭେମ୍ବର 2025ରେ। କ୍ଲୋଜିଂ ସେରେମନି କେବେ ଥିଲା? 28 ନଭେମ୍ବର 2025ରେ। Number of films were screened, 240ଟା film screen କରାଯାଇଥିଲା। ଏସବୁ ଶୋକେସ୍ କରାଯାଇଥିଲା 81 କଣ୍ଟ୍ରିଜ୍ରୁ। Now, most important, Japan was designated as the country of focus. Question ଆସିପାରେ, country of focus କେଉଁ କଣ୍ଟ୍ରି ଥିଲା? ତ ମନେ ରଖିଥିବେ ଜାପାନ। ପାର୍ଟନର କଣ୍ଟ୍ରି କୋଉଟା ଥିଲା? କନଫ୍ୟୁଜ୍ ହେବେନି, ସ୍ପେନ୍। ଅଷ୍ଟ୍ରେଲିଆ ଥିଲା ସ୍ପଟଲାଇଟ୍ କଣ୍ଟ୍ରି। ତିନିଟା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଅଛି, ତ ୟା ଭିତରେ କନଫ୍ୟୁଜ୍ ହେବେ ନାହିଁ। କଣ୍ଟ୍ରି ଅଫ୍ ଫୋକସ୍ ହେଲା ଜାପାନ, ପାର୍ଟନର କଣ୍ଟ୍ରି ହେଲା ସ୍ପେନ୍, ସ୍ପଟଲାଇଟ୍ କଣ୍ଟ୍ରି ହେଲା ଅଷ୍ଟ୍ରେଲିଆ। ମନେ ରହିଲା? ରାକେଶ ଓମପ୍ରକାଶ, ଇଏ ହେଉଛନ୍ତି Indian film director and screen writer. ସିଏ ହେଇଥିଲେ ଚେୟାରପର୍ସନ। କେଉଁ ଜୁରିର? ଇଣ୍ଟରନ୍ୟାସନାଲ କ୍ୟାଟାଗୋରୀ ଜୁରିର ଚେୟାରପର୍ସନ ଥିଲେ ରାକେଶ ଓମପ୍ରକାଶ। ମନେ ରଖିଥିବେ, ଯଦି ବି କ୍ୱେଶ୍ଚିନ୍ ଆସିବ, ରାକେଶ ଓମପ୍ରକାଶଙ୍କ ଉପରେ ବେସ୍ କରିକି ବି ଆସିବ। ଏ କଥା କହିବାର ରିଜନ୍ ଅଛି। କ'ଣ ପାଇଁ ନା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀର ଜୁରି ଥିଲା। ଯେମିତିକି ICFT UNESCO Gandhi medal jury ଗୋଟେ ଥିଲା, ତାର ଚେୟାରମ୍ୟାନ୍ ଡିଫରେଣ୍ଟ ଥିଲେ। ଫିଚର ଫିଲ୍ମ ଜୁରି ଡିଫରେଣ୍ଟ ଥିଲା, ତାର ଚେୟାରମ୍ୟାନ୍ ବି different. Non feature film jury ଗୋଟେ ଡିଫରେଣ୍ଟ, ତାର ବି ଚେୟାରମ୍ୟାନ୍ ଡିଫରେଣ୍ଟ। ୱେବ୍ ସିରିଜ୍ର ଗୋଟେ ଜୁରି ଥିଲେ, ତାର ଚେୟାରମ୍ୟାନ୍ ବି ଡିଫରେଣ୍ଟ। ବଟ୍ କ୍ୱେଶ୍ଚିନ୍ ଯଦି ବି ଆସିବ, ମୋଷ୍ଟଲି ଇଣ୍ଟରନ୍ୟାସନାଲ ଜୁରିର ଚେୟାରପର୍ସନକୁ ନେଇକି ଆସିପାରେ। କ୍ଲିୟର? ନେକ୍ସଟ ଦେଖିବା। ଓପନିଂ ଫିଲ୍ମ କୋଉଟା ଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଉପରେ ହିଁ ବେସ୍ କରିକି କ୍ୱେଶ୍ଚିନ୍ ଆସେ, ଓପନିଂ ଫିଲ୍ମ, କ୍ଲୋଜିଂ ଫିଲ୍ମ। ତ ଓପନିଂ ଫିଲ୍ମ ଥିଲା The Blue Trail. The Blue Trail କାହା ଦ୍ୱାରା? ଡାଇରେକ୍ଟର ହେଉଛନ୍ତି ଗ୍ୟାବ୍ରିଏଲ ମାସ୍କାରୋ, ପର୍ତ୍ତୁଗିଜ ଫିଲ୍ମ। ମିଡଫେଷ୍ଟ ଫିଲ୍ମକୁ ନେଇକି କେବେ କ୍ୱେଶ୍ଚିନ୍ ଆସେନି, ବଟ୍ ଏଇଥର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମିଡଫେଷ୍ଟ ଫିଲ୍ମ ଗୋଟେ ବି ମେନସନ୍ କରାଯାଇଥିଲା, ତ ମେ ବି ଆସିଯାଇପାରେ। ତ ମନେ ରଖିଥିବେ, ସିରାଟ ବାୟ ଅଲିଭିୟର ଲାକ୍ସ। ସିରାଟ ବାୟ ଅଲିଭିୟର ଲାକ୍ସ। ଆଙ୍କର ପ୍ରୋନାଉନ୍ସିଏସନ୍ ମେ ବି ମୁଁ ମିଷ୍ଟେକ୍ କରୁଥାଇପାରେ। ଅଲିଭିୟର, ତାପରେ ଆକୁ ଲାକ୍ସ ପଢ଼ାଯାଏ କି ଲାକ୍ସେ ପଢ଼ାଯାଏ କି ଲାଜେ ପଢ଼ାଯାଏ, what ever. Closing film କୋଉଟା ଥିଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓପନିଂ ଆଣ୍ଡ କ୍ଲୋଜିଂ ଫିଲ୍ମକୁ ନେଇକି କ୍ୱେଶ୍ଚିନ୍ ଆସେ। କ୍ଲୋଜିଂ ଫିଲ୍ମ ଥିଲା ଏ ୟୁଜଫୁଲ୍ ଘୋଷ୍ଟ। ଏ ୟୁଜଫୁଲ୍ ଘୋଷ୍ଟ କାହା ଦ୍ୱାରା? ଡାଇରେକ୍ଟର ହେଉଛନ୍ତି ରାଚାପୋମ। ଥାଇ ଫିଲ୍ମ ଗୋଟେ ଏଇଟା। କ୍ଲିୟର? ଇଏ ରହିଲା ବହୁତ important. Now, Golden Peacock Award କାହାକୁ ମିଳିଲା? For the best feature film was won by the Vietnamese transgender film Skin of Youth. Question guarantee ଆସିବ। Skin of Youth Golden Peacock Award କାହା ଦ୍ୱାରା? ଡାଇରେକ୍ଟର ହେଉଛନ୍ତି ଆସ୍ ମେଫେୟାର। ଆସ୍ ମେଫେୟାର। ଗୋଲ୍ଡେନ୍ ପିକକ୍ ଫିଲ୍ମ ପାଇଁ 15ଟା ଫିଲ୍ମ କମ୍ପିଟ୍ କରୁଥିଲେ, ତା ମଧ୍ୟରୁ ସ୍କିନ୍ ଅଫ୍ ୟୁଥ୍କୁ ମିଳିଲା Golden Peacock Award. Very important. Now, Silver ପିକକ୍ରେ ବହୁତ ଗୁଡ଼ିଏ କ୍ୟାଟାଗୋରୀ ଅଛି, ଯେମିତିକି ବେଷ୍ଟ ଡାଇରେକ୍ଟର ଆୱାର୍ଡ କାହାକୁ ମିଳିଲା? ସନ୍ତୋଷ ଦୱାଖର। ସନ୍ତୋଷ ଦୱାଖର କେଉଁ ଫିଲ୍ମ ପାଇଁ? ଘୋନ୍ଦାଲ। ଘୋନ୍ଦାଲ ଇଏ ହେଉଛି ଗୋଟେ ମରାଠୀ ଫିଲ୍ମ। କ୍ୱେଶ୍ଚିନ୍ ଆସିପାରେ, ଇଏ ଇମ୍ପୋର୍ଟାଣ୍ଟ। ସିଲଭର ପିକକ୍ ଆୱାର୍ଡ ଗୁଡ଼ିକ ଯେଉଁ ଗୁଡ଼ିକ ଅଛି, ସେଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବେଷ୍ଟ ଆକ୍ଟର ଯେମିତିକି ଓବିମର ରିଅସ୍, କେଉଁ ଫିଲ୍ମ ପାଇଁ? ଗୋଟେ Spanish film A Poet. A Poet. Best actress award କାହାକୁ ମିଳିଲା? ଜାରା ସୋଫିଜା ଓସ୍ତାନ। ତାଙ୍କର ଫିଲ୍ମ ଥିଲା Little Trouble Girls. Little Trouble Girls ଗୋଟେ ସ୍ଲୋଭେନିଆନ ଫିଲ୍ମ। ତାପରେ best debut film of a director, ଏଇ ଯେଉଁ ଆୱାର୍ଡଟା 2024ରେ ଇଣ୍ଟ୍ରୋଡ୍ୟୁସ୍ ହେଲା, 2024ରେ ମିଳିଥିଲା, ତାପରେ 2025ରେ ବି ମିଳିଲା। Best debut film of a director ଦୁଇଟା ଡାଇରେକ୍ଟରଙ୍କୁ ମିଳିଛି। ଗୋଟେ ହେଲା ଇରାନିଆନ ଡାଇରେକ୍ଟର ହେସାମ ଫାରାମନ୍ଦ, ତାଙ୍କର ଫିଲ୍ମର ନାଁ ହେଉଛି ମାଇ ଡଟର୍ସ ହେୟାର। ଟୋନି ସ୍ପିଲ୍ ଗୋଟେ ଇଷ୍ଟୋନିଆନ ଡାଇରେକ୍ଟର, ତାଙ୍କର ଫିଲ୍ମ ହେଉଛି ଫ୍ରାଙ୍କ। ଏତିକି ଦୁଇଟା ଡାଇରେକ୍ଟରଙ୍କ ନାଁ ବି ମନେ ରଖିପାରନ୍ତି, ମେ ବି ଏକ୍ଜାମିନର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। ଠିକ୍ ଅଛି। ତାପରେ special jury award was handed over to Akinola Davies Junior for his film My Father's Shadow. My Father's Shadow. ଏଇ ସିଲଭର ପିକକ୍, ଗୋଲ୍ଡେନ୍ ପିକକ୍, ତାପରେ ଓପନିଂ ଫିଲ୍ମ, କ୍ଲୋଜିଂ ଫିଲ୍ମ, ତାପରେ ଇଣ୍ଟରନ୍ୟାସନାଲ ଜୁରିର ଚେୟାରପର୍ସନ, ତାପରେ country of focus, then partner country, spotlight country, then opening ଡେଟ୍କୁ ନେଇକି କ୍ୱେଶ୍ଚିନ୍ ନ ଆସିପାରେ, ବଟ୍ ହୋଷ୍ଟ କରାଯାଇଥିବା ଷ୍ଟେଟ୍କୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। Now, best debut director of Indian feature film.
Best debut director of Indian feature film କାହାକୁ ମିଳିଲା? କରଣ ସିଂ ତ୍ୟାଗୀ। ତାଙ୍କର ଫିଲ୍ମ ଥିଲା କେସରୀ ଚାପ୍ଟର 2। କ୍ଲିୟର? ତାପରେ ICFT UNESCO Gandhi medal, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହାକୁ ମିଳିଲା? ଫିଲ୍ମର ନାଁ ହେଉଛି ସେଫ୍ ହାଉସ୍। ନରୱେର ଗୋଟେ ଫିଲ୍ମ ସେଫ୍ ହାଉସ୍। କାହା ଦ୍ୱାରା? ଡାଇରେକ୍ଟର ହେଉଛନ୍ତି ଏରିକ୍ ସେଭେନସନ୍। କ୍ଲିୟର? ତାପରେ IFFI special recognition for contribution to Bharatiya cinema award, ଗୋଟେ ସ୍ପେଶାଲ ରେକଗ୍ନିସନ୍ ମିଳିଲା, ଓପନିଂ ଡେରେ ହିଁ ମିଳିଥିଲା ନନ୍ଦମୁରୀ ବାଲାକୃଷ୍ଣନ। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ନନ୍ଦମୁରୀ ବାଲାକୃଷ୍ଣନ। ତାପରେ ବେଷ୍ଟ ୱେବ୍ ସିରିଜକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ ବନ୍ଦିଶ ବଣ୍ଡିତ ସିଜନ୍ 2 ବାୟ ଅନନ୍ତ ତିୱାରୀ। ଠିକ୍ ଅଛି। ନାଉ କିଛିଟା ନୋଟ୍ସ ଦେଖିବା, ଯେମିତିକି ଓପନିଂ ସେରେମୋନିରେ ଇଣ୍ଡିଆନ୍ ଆକ୍ଟର, ଟିକେ ସମୟ ପୂର୍ବରୁ କହିଲି, Nandamuri Balakrishna was felicitated for his outstanding contribution to Indian cinema. ତାପରେ ଇମ୍ପୋର୍ଟାଣ୍ଟ ମେ ବି ହେଇପାରେ, ମେ ବି ଗୋଲ୍ଡେନ୍ ସାଗା କହିବା କିମ୍ବା ଗୋଲ୍ଡେନ୍ ଜୁବଲି କହିବା। The closing ceremony on 28 November featured a felicitation of actor Rajinikanth for his contribution to cinema over the past 5 decades. 50 ବର୍ଷ ହେଲା ତାଙ୍କର କଣ୍ଟ୍ରିବ୍ୟୁସନକୁ ନେଇକି ତାଙ୍କୁ ଫେଲିସିଟେଟ୍ କରାଗଲା। ଠିକ୍ ଅଛି। ନାଉ 50 ଫିଲ୍ମସ୍, ଏକ୍ଜାକ୍ଟଲି ନମ୍ବରଟା ମନେ ରଖିବେ, 50 films directed by women were screened. ତ ଏଥିରୁ ନାରୀ ଶକ୍ତି ରିଫ୍ଲେକ୍ଟ ହେଉଛି ବୋଲି କୁହାଯାଇଛି। Clear? Now Chief Minister of Goa କିଏ ଅଛନ୍ତି? Pramod Sawant conveyed the congratulatory message of Honourable PM, ଯିଏକି ଆପଣମାନେ କରେଣ୍ଟ ଆଫେୟାରରେ ଦେଖିଥିବେ, who was in Goa for 550th year celebration of Shri Samsthan Gokarna Partagali Jeevottam Math. ଆପଣ ଯଦି PM ମୋଦିଙ୍କର ଟ୍ୱିଟର ଫଲୋ କରୁଥିବେ, ଦେନ୍ ଦେଖିଥିବେ ଗୋଟେ ମଠ ଆକ୍ଚୁଆଲି ଏଇଟା ଗୋଆରେ, ତାର 550 ବର୍ଷ ମାନେ ପୁରା ହେବାର ସେଲିବ୍ରେସନରେ ସେ ପାର୍ଟିସିପେଟ୍ କରିଥିଲେ। କ'ଣ ସେ ମଠର ନାଁ? ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ପାର୍ତଗଲି ଜୀବୋତ୍ତମ ମଠ। କ୍ଲିୟର? ତାପରେ କେଉଁ ମିନିଷ୍ଟ୍ରି ରେସ୍ପନ୍ସିବଲ୍ ଥିଲା ଏଇ IFFI 2025 ଇଭେଣ୍ଟକୁ ଅର୍ଗାନାଇଜ କରିବାରେ? National Film Development Corporation of India under Ministry of Information and Broadcasting, then Government of Goa. Union Minister of State for Information and Broadcasting and Parliamentary Affairs କିଏ ଅଛନ୍ତି? Minister of State Doctor L Murugan, Doctor L Murugan. Now, where was the Waves Film Bazaar 2025 inaugurated during the 56th International Film Festival of India? A question, third week of November 2025, current affair, mix current affair ଆଣିଥିଲି। ୟାର କରେକ୍ଟ ଆନ୍ସର ହେବ ଗୋଆରେ। ଠିକ୍ ଅଛି। ଇଏ କ'ଣ ଥିଲା? ଯେମିତି IFFI, IFFI ର ଫୁଲ୍ ଫର୍ମ କ'ଣ? IFFI, video ଶେଷ ହେଇଗଲା, ବଟ୍ IFFI ର ଫୁଲ୍ ଫର୍ମ କେଉଁ ଜାଗାରେ ମୁଁ ମେନସନ୍ କରିନି। International Film Festival of India, International Film Festival of India. ଇଏ ଯେମିତି ଚାଲିଥିଲା, ତା ସାଇଡ୍ ଲାଇନ୍ରେ, ତା ସାଇଡ୍ରେ ଚାଲିଥିଲା କ'ଣ? ୱେଭ୍ସ ଫିଲ୍ମ ବଜାର। କ'ଣ ଆକ୍ଚୁଆଲି ଏ ଜିନିଷଟା? ଇଏ ହେଉଛି ଗୋଟେ ପ୍ଲାଟଫର୍ମ, ଯେମିତିକି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ବି ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଦ୍ୱାରା କି ବହୁତ ଜାଗାରୁ ପ୍ରଡ୍ୟୁସର୍ସ ମାନେ, ଫିଲ୍ମ ମେକର୍ସ ମାନେ, ଆକ୍ଟର, ଆକ୍ଟ୍ରେସ୍, ଟେକ୍ନିସିଆନ୍ ସବୁ ଗ୍ୟାଦରିଂ ହୁଅନ୍ତି। ବୁଝି ହେଉଛି ନା ନାହିଁ? ସେ ଟାଇପ୍ର ପ୍ଲାଟଫର୍ମରେ ରେକଗ୍ନିସନ୍ ମିଳେ, ନ୍ୟୁ ଆଇଡ଼ିଆଜ ସେୟାର କରାଯାଏ, ଏଟସେଟ୍ରା। ଠିକ୍ ଅଛି, ବୁଝିହେଲା? Now, the festival also celebrated centenaries and honour cinematic legends. ଏଇ ପେଜ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଥରେ ପଢ଼ିବେ। ଗୁରୁ ଦତ୍ତ, ରାଜ ଖୋସଲା, ଋତ୍ୱିକ ଘାତକ, ପି ଭାନୁମତି, ଭୂପେନ ହଜାରିକା। ଭୂପେନ ହଜାରିକା ମନେ ପଡ଼ିଲା କିଛି? ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍, ଫିଲ୍ମ ମେକର ମଧ୍ୟ, ପଲିଟିସିଆନ୍ ମଧ୍ୟ। ଭୂପେନ ହଜାରିକା, ତାଙ୍କୁ ଭାରତ ରତ୍ନ କେବେ ମିଳିଥିଲା? ଷ୍ଟାଟିକ୍ ଜିକେରେ କ୍ୱେଶ୍ଚିନ୍ ଆସେ। ଭାରତ ରତ୍ନ ମନେ ରଖିଥିବେ 2019ରେ। କେବଳ ଭାରତ ରତ୍ନ ବି ନୁହଁ, ପଦ୍ମ ବିଭୂଷଣ କେବେ ମିଳିଥିଲା, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, 2012ରେ। ଆହୁରି ତାଙ୍କୁ ବହୁତ ଗୁଡ଼ିଏ ଆୱାର୍ଡସ୍ ମିଳିଥିଲା, ପଦ୍ମଭୂଷଣ ବି ମିଳିଥିଲା, ପଦ୍ମଭୂଷଣ, ପଦ୍ମଶ୍ରୀ ବି ମିଳିଥିଲା। ଠିକ୍ ଅଛି। ଇଏ ବହୁତ ଏମିନେଣ୍ଟ ପର୍ସନ୍। ଏସବୁକୁ ମାନେ ଅନର କରାଯାଇଛି, ତାଙ୍କର ବିଭିନ୍ନ ଫିଲ୍ମ, ତାଙ୍କର ଫିଲ୍ମ ଗୁଡ଼ିକୁ ଶୋକେସ୍ କରିକି, ସ୍କ୍ରିନିଂ କରିକି ତାଙ୍କୁ ଅନର କରାଯାଇଛି।
ତାପରେ IFFI, ୟାର ଫୁଲ୍ ଫର୍ମ ତ ଆପଣ ଜାଣିଲେ। ଦେନ୍ ମେନ୍ କଥା ହେଉଛି, ଇଏ ଷ୍ଟାର୍ଟ ହେଇଥିଲା ସାଉଥ୍ ଏସିଆନର ସବୁଠୁ ବଡ଼ ଫିଲ୍ମ ଫେଷ୍ଟିଭାଲ। ତାପରେ ଇଏ ଷ୍ଟାର୍ଟ ହେଲା ଧୀରେ ଧୀରେ ସ୍ପ୍ରେଡ୍ ହେବା ଟୋଟାଲ ୱାର୍ଲଡରେ, ରେକଗ୍ନାଇଜ୍ କଲା ବିଭିନ୍ନ କଣ୍ଟ୍ରିର ଫିଲ୍ମ ଗୁଡ଼ିକୁ, ଠିକ୍ ଅଛି। ବଟ୍ ଷ୍ଟାର୍ଟ ହେଇଥିଲା ସାଉଥ୍ ଏସିଆର ଫିଲ୍ମ ଫେଷ୍ଟିଭାଲ ଭାବରେ। କ୍ଲିୟର? ଏତିକି ଥିଲା ଡିଟେଲ୍ସ। I Hope ଆପଣଙ୍କ ଏକ୍ଜାମ୍ ପର୍ସପେକ୍ଟିଭରୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ ଭିଡ଼ିଓ, ଡାଟା ଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ହିଁ ରହିବ। ଯଦି ଲାଗୁଛି ଆପଣଙ୍କୁ କିଛି ଯେ ମୁଁ କିଛି ଛାଡ଼ି ଦେଇଛି, ଆପଣଙ୍କ ପାଖେ ଇନଫର୍ମେସନ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.